ଜନଭାଗିଦାରୀ ନେଇ ଓଡ଼ିଶାବାସୀଙ୍କର ଯୋଗଦାନ ଉତ୍ସାହପୂର୍ଣ୍ଣ। ଜି-20ର ମାସବ୍ୟାପୀ ଚାଲିଥିବା କାର୍ଯ୍ୟକ୍ରମ ନେଇ ଓଡ଼ିଶାର ଲାଖେ ଯୁବବର୍ଗଙ୍କର ଅଂଶଗ୍ରହଣ ଗୋଟେ ପ୍ରଶଂସନୀୟ। ଉଦ୍ଘାଟିତ ପ୍ରଦର୍ଶନୀ ଡିଜିଟାଲ ନବସୃଜନ ନେଇ ଆସିଥିବା ବ୍ୟାପକ ପରିବର୍ତ୍ତନ और ବିଶ୍ୱର ପୁନଃ କାର୍ଯ୍ୟଶୈଳୀର ପ୍ରତିଫଳନ। ଭବିଷ୍ୟତ କାର୍ଯ୍ୟଶୈଳୀରେ ଗହନ ପ୍ରଯୁକ୍ତି ସାଙ୍ଗେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ କଥାବସ୍ତୁ ଉପରେ ଆୟୋଜିତ ସମ୍ମିଳନୀରେ ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ।
ଏଜୁକେସନ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆରମ୍ଭ ହେବ। ତାର ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏଥର ଏଜୁକେସନ ୱାର୍କିଂ ଗ୍ରୁପରେ ଚାରୋଟି ପ୍ରମୁଖ ବିଷୟରେ ଚର୍ଚ୍ଚା କରିବାର ନିଷ୍ପତ୍ତି ହେଇଛି। Foundational literacy and numeracy, edtech, research ତଥା ଫ୍ୟୁଚର ସ୍କିଲିଂ ସମ୍ପର୍କରେ ଚର୍ଚ୍ଚା ହେବାର ନିଷ୍ପତ୍ତି ହେଇଥିଲା। ଭୁବନେଶ୍ୱରରେ ଥାର୍ଡ ୱାର୍କିଂ ଗ୍ରୁପ ଅବସରରେ ରିଇମାଜିନ୍ ଫ୍ୟୁଚର ଅଫ୍ ୱାର୍କ ସମ୍ପର୍କରେ ବିତର୍କ, ଚର୍ଚ୍ଚା, ଆଲୋଚନା ଆରମ୍ଭ ହୋଇଛି। CII, USIBC, Deloitte, ISB, NSDC, AICTE, DGT ଏ ପ୍ରକାର ସଂସ୍ଥାମାନେ ଏକାଠି ହେଇକି ଆଇଆଇଏମ୍ଟିର ପରିସରରେ ଏ ଆଲୋଚନା ଆରମ୍ଭ ହୋଇଛି। ଦେଶ ବିଦେଶର ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ମାନେ ଏଠିକି ଆସିଛନ୍ତି। ଆମର ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ IIT, NIT, IIM, IISER, NISER, ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମସ୍ତେ ଏକାଠି ହେଇକି ଆକାଡେମିସିଆନ୍ସ ମାନଙ୍କ ତରଫରୁ ୟାକୁ ପ୍ରତିନିଧିତ୍ୱ କରୁଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଏକାଠି ହେବେ। Industry, academia and policy maker ମାନେ ଆସିକି 21st ସେଞ୍ଚୁରୀରେ ଜବ୍ର ସ୍ୱଭାବ କ'ଣ ରହିବ, ଚରିତ୍ର କ'ଣ ରହିବ, କାମର ଡେଫିନେସନ୍ କ'ଣ ହେବ, ତା ଉପରେ ଆଲୋଚନା ହେବ। ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ ମିନେରାଲ ରିସୋର୍ସର ବାହୁଲ୍ୟ ଅଛି, ଗୁଣାତ୍ମକ ମାନବ ସମ୍ପଦର ଅଭାବ ନାହିଁ, ଏ ଉପକୂଳ ଅଞ୍ଚଳରେ କେମିତି ଏ ଗ୍ଲୋବାଲ ସ୍କିଲ୍ ଇକୋସିଷ୍ଟମ ନିଜର ସ୍ଥାନ ନିରୂପଣ କରିବ। ପ୍ରଧାନମନ୍ତ୍ରୀଙ୍କର ଦୁଇଟି ବାକ୍ୟକୁ ମୁଁ ଉଦ୍ଧୃତ କରିବି। ଆଗାମୀ ଦିନରେ ଡିଗ୍ରୀ ନୁହେଁ, ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଡିଗ୍ରୀ ନୁହେଁ, କମ୍ପିଟେନ୍ସି ହିଁ ୟାର ପ୍ରମୁଖ ପ୍ରସଙ୍ଗ ରହିବ। ତା ସହ ବିଶ୍ୱର ଯେଉଁ ଭଳିଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଗାମୀ 2047।
ବିଶ୍ୱ ଦକ୍ଷତା ପରିସଂସ୍ଥାନେ ଓଡ଼ିଶାକେ ସ୍ଥାନିତ କରବାର ଲକ୍ଷ୍ୟ। 2047 ସୁଦ୍ଧା ବିଶ୍ୱର ଯୁବବର୍ଗଙ୍କ ସଂଖ୍ୟା ନେଇ 25% ଯୁବବର୍ଗ ଭାରତର ରହିବେ। ଆସବାର ଦିନେ ଡିଗ୍ରୀ ନୁହେଁ ସେ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ରହିବା। ଭବିଷ୍ୟତର କାର୍ଯ୍ୟଶୈଳୀ ଲାଗି ଆମକୁ ନିଯୁକ୍ତିଦାତା ସୃଷ୍ଟି କରବାର୍କେ ହେବା। ଜାତୀୟ ଶିକ୍ଷା ନୀତି ଗୋଟିଏ ଦସ୍ତାବିଜ ନୁହେଁ, ବରଂ ବିଶ୍ୱ କଲ୍ୟାଣର ରୋଡ ମ୍ୟାପ୍। ପରିବର୍ତ୍ତିତ ନିଯୁକ୍ତି ଦୃଶ୍ୟପଟନେ ସ୍କିଲ୍ ରିସ୍କିଲିଂ और ଅପସ୍କିଲିଂର ଆବଶ୍ୟକତା ରହିଛି। ଏକବିଂଶ ଶତାବ୍ଦୀରେ ଭାରତ ବିଶ୍ୱ ଆକାଂକ୍ଷାକେ ପୂରଣ କରବା। ଜି-20 ଭବିଷ୍ୟତର କାର୍ଯ୍ୟଶୈଳୀ और ଦକ୍ଷତା ଫ୍ରେମୱାର୍କରେ ସାମିଲ ହେଇକରି ଭାରତକେ ବିଶ୍ୱ ମାନବ ସମ୍ବଳର ପେଣ୍ଠସ୍ଥଳୀ କରବାର ଲାଗି ଆହ୍ୱାନ। ଏପ୍ରିଲ 23। ଓଡ଼ିଶାର ପରମ୍ପରା ନେଇ ଦକ୍ଷତାର ଗୁରୁତ୍ୱ ବହୁତ ପୂର୍ବରୁ ରହିଆସିଛି। ଆବାହମାନ କାଳନୁ ଓଡ଼ିଶାର ଭୂମିନେ କଳା, ସାହିତ୍ୟ, ସଂସ୍କୃତି और ବାଣିଜ୍ୟ ନେଇ ଦକ୍ଷତାର ପରାକାଷ୍ଠା ରହିଛି ବୋଲି ପରିବାରର ଭୁବନେଶ୍ୱର ସ୍ଥିତ ଆଇଏମ୍ଏମ୍ଟି ପରିସରରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପ ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କରବାର ଅବସରରେ କହିଛନ୍ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ और ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରଧାନ ଇ ଅବସରରେ ଦକ୍ଷତା ବିକାଶର ଉଦ୍ୟମିତା ମନ୍ତ୍ରଣାଳୟ ଆଡ଼ୁ ଆୟୋଜିତ ଭବିଷ୍ୟତ କାର୍ଯ୍ୟଶୈଳୀର ଗହନ ପ୍ରଯୁକ୍ତି ସାଙ୍ଗେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ କଥାବସ୍ତୁ ଉପରେ ଆୟୋଜିତ ସମ୍ମିଳନୀରେ ସମ୍ବୋଧନା କରିଥିଲେ। ସେ କହିଛନ୍ ଯେ ବିଶ୍ୱ ବହୁତ ଜୋର ଗତିନେ ପରିବର୍ତ୍ତନ ହେଉଛି। ବିଶ୍ୱର ପରିବର୍ତ୍ତନ ସାଙ୍ଗେ ତାଲ ଦେବାର କିଏ ଦକ୍ଷତା ବିକାଶ ନିତ୍ୟାନ୍ତ ଆବଶ୍ୟକ। ଦକ୍ଷତା ବିକାଶ ଉପରେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଗୁରୁତ୍ୱ ଦେଇଛନ୍। ଭବିଷ୍ୟତର କାର୍ଯ୍ୟଶୈଳୀ ଲାଗି ଆମର ଯୁବ ଶକ୍ତିକେ ନିଯୁକ୍ତିଦାତା ସୃଷ୍ଟି କରବାର ଲାଗି ପ୍ରଧାନମନ୍ତ୍ରୀଙ୍କର କଳ୍ପନା ରହିଛି। ଆସବାର ଦିନେ 2047 ସୁଦ୍ଧା ସାରା ଭାରତରେ ଯୁବବର୍ଗଙ୍କ ସଂଖ୍ୟାନେ 25% ଯୁବବର୍ଗ ଭାରତର ରହିବେ। ଆସବାର 25 ବଛର ଅମୃତ କାଳରେ ଡିଗ୍ରୀ ନୁହେଁ, ଦକ୍ଷତା ଆର୍ ସାମର୍ଥ୍ୟ ହିଁ ବହୁତ ଗୁରୁତ୍ୱ ରହିବା। ଇ ସମୟନେ ଆସବାର ଦିନର କାର୍ଯ୍ୟଶୈଳୀର ରୂପରେଖା ଅନୁସାରେ ଦେଶର ଯୁବ ସମ୍ବଳ ପ୍ରସ୍ତୁତ କରବାରକେ ହେବା। ଇ ଦିଗନେ G20 ଶିକ୍ଷା ୱାର୍କିଂ ଗ୍ରୁପ ବୈଠକ ବିଶେଷ ଭାବରେ ସହାୟକ ହେବା। ଆଜି ସାରା ଦେଶ और ଓଡ଼ିଶା ଲାଗି ଗୋଟେ ଗର୍ବ और ଗୌରବର ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ଦୃଷ୍ଟି ସମ୍ପନ୍ନ ନେତୃତ୍ୱନେ ଭାରତ G20ର ପ୍ରେସିଡେନ୍ସି କରୁଛେ और ଆମର କଥାବସ୍ତୁ ଗୋଟେ ପୃଥିବୀ, ଗୋଟେ ପରିବାର और ଗୋଟେ ଭବିଷ୍ୟତ ସାଙ୍ଗେ ଭାରତ ବିଶ୍ୱ କଲ୍ୟାଣର ବ୍ରତୀ ହେଇଛି। ବସୁଧୈବ କୁଟୁମ୍ବମ ଆମର ମୂଳ ମନ୍ତ୍ର ରହି ଆସିଛି। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ବହୁତ ଖଣି ସମ୍ପଦ, ମାନବ ସମ୍ବଳ, ସୁଦୀର୍ଘ ବେଳାଭୂମି ରହିଛି। ଇ ମର୍ମରେ ଓଡ଼ିଶା ବିଶ୍ୱ ଦକ୍ଷତା ପରିସଂସ୍ଥାନରେ କେନ୍ତା ନିଜର ଜାଗା ନିରୂପଣ କରବା, ସେତାର ଉପରେ ଚର୍ଚ୍ଚା ଆଲୋଚନା ହେବା। ଏକବିଂଶ ଶତାବ୍ଦୀନି ରୋଜଗାର କାର୍ଯ୍ୟର ସ୍ୱଭାବ କାଣା ରହିବା, ତାର ଉପରେ ବି ଗୁରୁତ୍ୱ ଦିଆଯିବା ବୋଲି ସେ କହିଛନ୍। ଏକବିଂଶ ଶତାବ୍ଦୀର ଜ୍ଞାନ ଆଧାରିତ ଗୋଟେ ଟେକ୍ନୋଲୋଜିର ଯୁଗ ହେବା। ଭାରତ ବି ଭୌଗୋଳିକ ସ୍ଥିତି, ଜ୍ଞାନର ଭଣ୍ଡାର ସାଙ୍ଗେ ସୃଜନଶୀଳ ସମ୍ବଳ, ସୁଦୃଢ଼ ବଜାର ରହିଛି। ଇତାର ମାଧ୍ୟମରେ ଭାରତ ଗୋଟେ ବିଂଶ ଶତାବ୍ଦୀରେ ସବୁ କ୍ଷମତାକେ ଉପଯୋଗ କରିକରି ଗୁରୁଦଟେ ପରିବର୍ତ୍ତନର ସାରଥୀ ହେବା। ଏକବିଂଶ ଶତାବ୍ଦୀରେ ଭାରତ ବିଶ୍ୱ ଆକାଂକ୍ଷାକେ ପୂରଣ କରବା। ଅଟୋମେସନ, ମେକାନାଇଜେସନ, ଡିଜିଟାଲାଇଜେସନ और ଟେକ୍ନୋଲୋଜି କାର୍ଯ୍ୟ କରବାର ପୁରା ପଦ୍ଧତିକେ ପରିବର୍ତ୍ତନ କରୁଛି और ନୂଆ ନୂଆ ଚାକିରି ସୁଯୋଗ ସୃଷ୍ଟି କରିଛି। ଇତାର ଅର୍ଥ ହେଉଛି ଆମକେ ସବୁବେଲେ ସ୍କିଲ୍, ରିସ୍କିଲ୍ और ଅପ୍ ସ୍କିଲ୍ର ଆବଶ୍ୟକତା ରହିଛି। କୋୱିନ୍ ଅପରେଟ୍ ଟୀକାକରଣ, UPI payment ଭାରତର ଡିଜିଟାଲ କ୍ଷମତାର ଶକ୍ତିକେ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଣୀତ ଜାତୀୟ ଶିକ୍ଷାନୀତି ଗୋଟିଏ ଦସ୍ତାବିଜ ନୁହେଁ, ବରଂ ବିଶ୍ୱ କଲ୍ୟାଣର ରୋଡ ମ୍ୟାପ୍ ବୋଲି ସେ କହିଛନ୍। G20 ଜନଭାଗିଦାରୀରେ ଓଡ଼ିଶାବାସୀଙ୍କର ଯୋଗଦାନ ଉତ୍ସାହପୂର୍ଣ୍ଣ। ଓଡ଼ିଶାର ମାସବ୍ୟାପୀ ଚାଲିଥିବା G20 ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଓଡ଼ିଶାର ଲକ୍ଷେ ଯୁବକଙ୍କ ଅଂଶଗ୍ରହଣ ପ୍ରଶଂସନୀୟ। ଅକ୍ଷୟ ତୃତୀୟା ପବିତ୍ର ଅବସରରେ ଶିଳ୍ପ ସମୂହ ଅନୁଷ୍ଠାନର ଷ୍ଟାର୍ଟଅପ୍ ପରିସଂସ୍ଥା ଗୋଟେ ଷ୍ଟେକ୍ ହୋଲ୍ଡର G20 ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ଫ୍ରେମୱାର୍କରେ ସାମିଲ ହୋଇକରି ଭାରତକେ ବିଶ୍ୱ ମାନବ ସମ୍ବଳର ପେଣ୍ଠସ୍ଥଳୀ କରବାର ସାଙ୍ଗେ ଆହ୍ୱାନ କରିଛି। କେନ୍ଦ୍ର ମନ୍ତ୍ରୀ ଇ ପ୍ରଦର୍ଶନୀରେ ପ୍ରଦର୍ଶିତ ଶିକ୍ଷା, ସ୍ୱାସ୍ଥ୍ୟ, mobility, metaverse, reverse engineering, drone technology ସାଙ୍ଗେ ହସ୍ତତନ୍ତ, ଓଡ଼ିଆ ଭାସ୍କର୍ଯ୍ୟ, କଳା ସଂସ୍କୃତି, ପାଶ୍ଚାତ୍ୟ ପଢ଼ା ଶୈଳୀକୁ ନେଇକରି ଭିନ୍ନ ଭିନ୍ନ ସାମଗ୍ରୀକେ ବୁଲି ଦେଖିଥିଲେ। ସେ କହିଥିଲେ, ଇ ପ୍ରଦର୍ଶନୀ ଡିଜିଟାଲ ନବସୃଜନରେ ଆସିଥିବା ବ୍ୟାପକ ପରିବର୍ତ୍ତନ ବିଶ୍ୱର ପୁନର୍କାର୍ଯ୍ୟଶୈଳୀର ପ୍ରତିଫଳନ। G20 ଭବିଷ୍ୟତରେ ଆଧୁନିକ କାର୍ଯ୍ୟଶୈଳୀ, କୌଶଳ और ଭବିଷ୍ୟତର ରୋଜଗାର ସାଙ୍ଗେ ଉଭା ହେଉଥିବା ଶିକ୍ଷା ଆହରଣ, ଦକ୍ଷତା ଓ ନିଯୁକ୍ତି ଉପରେ ଝଲକୁଛି। ଇ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ କ୍ଷେତ୍ରରେ ଅନେକ ବ୍ୟକ୍ତି ବିଶେଷ और IIT Bhubaneswar, NIT Rourkela, IIM Sambalpur, ନାଇଜର ସାଙ୍ଗେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।